ଆଜକୁ 237 ଦିନ ହେଇଗଲା ଚଳିତ ସରକାରରେ। ବିଗତ ସରକାରରେ 114 ଦିନ ବସିଥିଲୁ ଏବଂ ଆମର 1999 ରାଜ୍ୟ ସରକାର ହ୍ୟାଣ୍ଡଓଭର କଲେ ଏ ସଂସ୍ଥାକୁ। 1993, 1989, 1986 ମସିହାରୁ ଏ ସ୍କିମ୍। କିନ୍ତୁ ଦୁଃଖର କଥା, ତିନି ଯୁଗ ତିନି ଦଶନ୍ଧି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଆଜି ସରପଞ୍ଚଠୁ ସମିତି ସଭ୍ୟ, ଚେୟାରମ୍ୟାନ୍, ମେୟର ପର୍ଯ୍ୟନ୍ତ ଭୋଟ ନେଇକି ଆସିକି ଦରମା ପାଆନ୍ତି, ତାଙ୍କ ପାଇଁ ଭତ୍ତା, ଇନ୍ସୁରାନ୍ସ ହୋଇପାରେ। ଦୀର୍ଘ 30 ବର୍ଷ, 35 ବର୍ଷ ବା 25 ବର୍ଷ, ଆମମାନଙ୍କୁ ତ 25 ବର୍ଷ ହେଇଗଲା ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ହ୍ୟାଣ୍ଡଓଭର କରିଛନ୍ତି। କିନ୍ତୁ ଯେଉଁଠି ବିଧବା ଭତ୍ତା 3500 ଦିଆଯାଉଛି, ଆଜି ବି ଆମକୁ 3250 ଟଙ୍କା, ସେଇଟା 8 ମାସେ, 9 ମାସେ, 10 ମାସେ ଥରେ। ଏବଂ ଅନେକ କର୍ମଚାରୀ ବର୍ତ୍ତମାନ ଦୁର୍ଗା ପୂଜା ଗଲା, ଏଇଠି ରଥଯାତ୍ରା ଯାଇଛି, ରଜ ଗଣପର୍ବ ଯାଇଛି, ନୂଆଖାଇ ଯାଇଛି, ଓଡ଼ିଶାର ଅନେକ ପର୍ବପର୍ବାଣୀ ବିତିଛି। କିନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସେ କହିଥିଲେ ଯେ ଦୁର୍ଗା ପୂଜା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ 27 28 ଭିତରେ ସମସ୍ତଙ୍କୁ ଦରମା ଦେଇ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ପାନୀୟ ଜଳ ଯୋଗାଣ, ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣରେ ଥିବା କର୍ମଚାରୀମାନେ ଆଜି ଯେଉଁ ହନ୍ତସନ୍ତ ହେଉଛନ୍ତି, 9-10 ମାସ ହେଲା ଦରମା ନାହିଁ। ତ ରାଜ୍ୟ ସରକାର ଜାଣିବା ଉଚିତ ଯେ ଆମେ ମଧ୍ୟ ସରକାର କାମ କରୁ। ଆମେ ଯଦି ଆଜି ରେଗୁଲାର ହେଇପାରିନୁ, ଚାକିରିଆ ହେଇପାରିନୁ, ଆମେ ବି ରାଜ୍ୟ ସରକାର କାର୍ଯ୍ୟ କରିଥାଉ। 365 ଦିନରୁ ଗୋଟେ ଦିନ ଛୁଟି ନାହିଁ। କିନ୍ତୁ ମୋହନ ଚରଣ ମାଝୀଜୀଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନଙ୍କର TA, DA, gratuity, increment, ଛୁଟି, ସଣ୍ଡେ, ସେକେଣ୍ଡ ସଟରଡେ ବି ଅଛି ଆଜ୍ଞା, ତାଙ୍କ ପାଇଁ ଦରମା।
ବୈକୁଣ୍ଠ ବାବୁ, ଆପଣ କେତେ ଦିନ ହେଲା ଏ ଜଳ ଯୋଗାଣ କର୍ମଚାରୀ ସଂଘରେ ଅଛନ୍ତି ଆଉ କେତେ ଦିନ ହେଲା ଆପଣ କାମ କରୁଛନ୍ତି?
ମୁଁ 2002 ମସିହାରେ ମୁଁ ଆପଏଣ୍ଟମେଣ୍ଟ ପାଇଥିଲି ଏବଂ ଆଜକୁ ଇଏ 25 ଚାଲୁଛି, ତ 23-24 ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 1999ରୁ ବି ପିଲା ଅଛନ୍ତି। ତ ଆଜକୁ ଆମେ 300 ଟଙ୍କାରେ ଆମର ନିଯୁକ୍ତି ହେଇଥିଲା RWSS ଅଫିସରେ। ସେଇ 300 ଟଙ୍କା ପାଉଥିବା ସ୍ଥଳେ ଅଲ୍ ଓଡ଼ିଶା 30 ଜିଲ୍ଲାର କର୍ମଚାରୀ ଆମେ ହୁଏତ ଖୁସିରେ ଥିଲୁ, କାହିଁକିନା ସେଠି ଆମ ଉପରେ ଏକ୍ଜୁନର ଥିଲେ, SDO ଥିଲେ, JE 1 ମାନେ ଥିଲେ। ସେତେବେଳେ JE 2 ଓଡ଼ିଶାରେ ଜନ୍ମ ନେଇନଥିଲେ। ଆମେ ରହିଲା 10 ବର୍ଷ ପରେ JE 2 ମାନେ ଜନ୍ମ ନେଲେ, କିନ୍ତୁ ସେମାନେ ଆଜି ରେଗୁଲାର। ଆମକୁ ଦେଖରେଖ କରିବା ପାଇଁ ଯେଉଁମାନେ ଥିଲେ ସେମାନେ ରେଗୁଲାର। ତ ଦୁର୍ଭାଗ୍ୟଜନକ କଥା କହିବାର ଯଥାର୍ଥ ଯେ SDO ହୁଅନ୍ତୁ, ଏକ୍ଜୁନର ହୁଅନ୍ତୁ, କିରାନୀ ହୁଅନ୍ତୁ, JE 1 ହୁଅନ୍ତୁ, JE 2 ହୁଅନ୍ତୁ, ଆଜ୍ଞା ଏ ଓଡ଼ିଶାର ଜିରୋ ଗ୍ରାଉଣ୍ଡରେ ପାନୀୟ ଜଳରେ କାମ କରୁଥିବା ଲୋକ ହେଲେ ପମ୍ପ ଚାଳକ ଏବଂ ନଳକୂପ ମେକାନିକ। କୌଣସି ରେଗୁଲାର ଷ୍ଟାଫ୍ ଅଲ୍ ଓଡ଼ିଶାରେ ନାହାନ୍ତି। କେବଳ ଏକ୍ଜୁନର, SDO, କିରାନୀ, ପିଅନ, JE 1, JE 2କୁ ଛାଡ଼ିଦେଲେ। ଆଉ JE 2 ଆମମାନଙ୍କୁ ଦେଖରେଖ କରିବା ପାଇଁ 10 ବର୍ଷ ପରେ ଜନ୍ମ ନେଲେ, ସେମାନେ ସାର୍ ରେଗୁଲାର। କିନ୍ତୁ ଆମେ ଆମର ହକ୍ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଫୋର୍ଥ ଗ୍ରେଡ୍ ଡି ଲେବୁଲ୍ ବୋଲି ଆଜ୍ଞା ସାର୍ଟିଫିକେଟ୍ କେନ୍ଦ୍ର ରାଜ୍ୟ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଯେଉଁମାନେ ଭିନ୍ନକ୍ଷମ ଅଧିକ ପରସେଣ୍ଟ ଅଛି 80%ରୁ, ତାଙ୍କୁ ଆଜ୍ଞା 3500। କିନ୍ତୁ ତାରି ସ୍ଥଳରେ ଆମେ ଆଜ୍ଞା ମାସ ସାରା କାମ କଲେ ଆମର ପ୍ରାପ୍ୟ 3250 ଟଙ୍କା।
ପୂର୍ବ ସରକାରରେ ଆପଣମାନେ ଆପଏଣ୍ଟମେଣ୍ଟ ପାଇଥିଲେ ଏବଂ ପୂର୍ବ ସରକାରରେ ଆପଣ ଆନ୍ଦୋଳନକୁ ବି ଓହ୍ଲେଇଥିଲେ, 100 ଦିନରୁ ଉର୍ଦ୍ଧ୍ୱ ସମୟ ବି ଆନ୍ଦୋଳନରେ ବସିଥିଲେ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ବର୍ତ୍ତମାନ ସରକାର ସମୟରେ ମଧ୍ୟ ପୁଣି ଆନ୍ଦୋଳନକୁ ଆପଣମାନେ ଓହ୍ଲେଇଛନ୍ତି। ପ୍ରମୁଖ ଦାବି କ'ଣ ରହିଛି, ଯାହା 237 ଦିନ ପରେ ମଧ୍ୟ ଆଜି ଆପଣ ଦାବି ହାସଲ କରିପାରିନାହାନ୍ତି?
ଆମର ସେ ତ ପୂର୍ବ ସରକାରରେ ଆମେ 114 ଦିନ ବସିଥିଲୁ। ସେ କୁଶଳୀ କାରିଗରର ମାନ୍ୟତା ଦେଲେ ଆଉ କହିଲେ ତମେ ଏଠୁ ଉଠିକି ପଳେଇ ଯାଅ, ତମର ଭଲ ଦରମା ହେଇଛି। କିନ୍ତୁ ଆମ ସହିତ ଆମକୁ ଠକି ଦିଆଗଲା, ଆମର କିଛି କରାଗଲା ନାହିଁ। 1200, 2000 ପାଉଥିଲୁ 23 ବର୍ଷ ଧରି, 1250 ଟଙ୍କା ବୃଦ୍ଧି କଲେ। ଆଜି ବି ସେ 1250 ଟଙ୍କା କେଉଁଠି ନଳକୂପ ମେକାନିକକୁ ଦିଆହେଉଛି, କେଉଁଠି ପମ୍ପ ଚାଳକକୁ ଦିଆଯାଉ ନାହିଁ। ତ କେଉଁଠି ନା କେଉଁଠି ଆମକୁ ବହୁତ ବାଧା ହେବା ପରେ ଆମେ ପୁଣି ଲୋକଙ୍କ ସରକାର ପାଖରେ ଓହ୍ଲେଇଲୁ। କାହିଁକି ନା ସେତେବେଳେ ଆମେ RWSSରୁ ଦରମା ପାଉଥିଲୁ ଯେତେବେଳେ 300 ଟଙ୍କା ଥିଲା। ଏ ବିଜେଡ଼ି ସରକାର ପୁଣି ନେଇକି ଆସିଲେ ବ୍ଲକକୁ। ବ୍ଲକରୁ ଆଜ୍ଞା ଯେଉଁଠି ପଞ୍ଚାୟତରେ ଲୋକଙ୍କୁ ଭତ୍ତା ଦିଆଯାଏ, ସେଇ ଭତ୍ତାମାନଙ୍କ ପାଖକୁ ଆଣି ପକେଇଲେ। ଆଉ ଆମକୁ ଭତ୍ତା ଦେଇକି ଏଠି ଏକ୍ଜିକ୍ୟୁଟିଭ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ଆଜ୍ଞା, ତାଙ୍କୁ ଯେତେବେଳେ ଆମେ 8 ମାସ 10 ମାସ ଥରେ ଦେଉଛନ୍ତି, ଯାଇକି ଦରମା ମାଗାଗଲା ପରେ ସେମାନେ କହୁଛନ୍ତି ତୁମର ଆଲଟମେଣ୍ଟ ସରିଯାଇଛି। ଆଜ୍ଞା, ଆଲଟମେଣ୍ଟ ଆସିବ, ଆମେ ଦରମା ପାଇବୁ। ତାହେଲେ ଦରମା ନାହିଁ ତ କାମ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।